ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ପ୍ରତିଭା ରାୟ ଯୋଗ ଦେଇଥିଲେ। ୟୁଏନ୍ର ସହକାରୀ ସେକ୍ରେଟାରୀ ଜେନେରାଲ ସତ୍ୟସୁନ୍ଦର ତ୍ରିପାଠୀ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। କୁଳପତି Professor Gobinda Chakrapani, PG councillor chairman Professor Arundhati Rath, କୁଳସଚିବ ଆର୍ କେ ରଥ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ବିଶିଷ୍ଟ ଉପନ୍ୟାସିକା ଡକ୍ଟର ପ୍ରତିଭା ରାୟଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜିର ସମ୍ମାନ ପାଇଁ ତ ମୁଁ ନିଶ୍ଚିତ ଗର୍ବିତ ଏବଂ କୃତଜ୍ଞ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତି, କାରଣ ଇଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ସମ୍ମାନ। କାରଣ ତାଙ୍କ ଭଳି ଜଣେ କବି, ମୋତେ ଯଦି କେହି ମୋର ବାୟୋଡାଟା ଦେଖିକିରି ମୋର ଜଣେ ଫରେନ୍ ଫ୍ରେଣ୍ଡ ପଚାରିବ, "What is this Upendra Bhanja Samman?" ମୁଁ ତାଙ୍କ ଦି ଧାଡ଼ି ଗାଇଦେବି, ସେ ବୁଝିପାରିବନି। ତାଙ୍କୁ ଟ୍ରାନ୍ସଲେଟ୍ କରିହେବନି। ଟ୍ରାନ୍ସଲେଟ୍ କରି ଅର୍ଥ ବୁଝେଇଦେବି, କିନ୍ତୁ ସେ ଯମକଟି ଆସିବନି, ସେ ଆଳଙ୍କାରିକତା ଆସିବନି। ସେ ଆଶ୍ଚର୍ଯ୍ୟ ହେଇଯିବ ଯେ ଶବ୍ଦକୁ ନେଇ ଏମିତି ଖେଳାଯାଇପାରିବ।
ଛାତ୍ର ସମାଜ ମାନେ ସେ ତ ନିଜେ ଯେତେ ଜିନିଷ ସବୁ ବ୍ୟବହାର କରୁଛନ୍ତି ପରିବେଶ ପାଇଁ ବୋଲି ନିଜେ ଭାବିବା ଉଚିତ, ଆମେ କ'ଣ କଲେ ପରିବେଶ ବଞ୍ଚିବ। ଆଉ ସରକାରକୁ ଦୋଷ ଦେଲେ କି ଦେଶମାନଙ୍କୁ ଦୋଷ ଦେଲେ ସେଥିରେ ବଦଳିବନି। ଆମ ବ୍ୟବହାର ବଦଳିଲେ ପୃଥିବୀ ବଦଳିବ।